ସମୟ ବର୍ତ୍ତମାନ 2ଟା ବାଜି 32 ମିନିଟ୍। ମୁଁ ଅଛି SMVT railway ଷ୍ଟେସନରେ। ଟ୍ରେନ୍ ଅଛି ଆଜି 4 ଘଣ୍ଟା 20 ମିନିଟ୍ ଲେଟ୍ରେ।
ଦେଖନ୍ତୁ, ଟ୍ରେନ୍ ଆସି ପ୍ଲାଟଫର୍ମରେ ରହିଛି। ଆଜି ଯେଉଁ ଟ୍ରେନ୍ ଯାତ୍ରା ହେବ, ଟ୍ରେନ୍ ନମ୍ବର 12864, SMVT Bengaluru Howrah superfast express. ତ ଟ୍ରେନ୍ରେ ଆମର ଯାତ୍ରା ଅଛି ରହିଛି SMVTରୁ ଭଦ୍ରକ ପର୍ଯ୍ୟନ୍ତ। ତ ଯାତ୍ରା ହେବ ସ୍ଲିପର କ୍ଲାସ୍ରେ। ତ ଦେଖିପାରୁଥିବେ, ଏସି କୋଚ୍ ଖୋଲା ହୋଇନି, ବହୁତ ସାରା ଲୋକ ଏଠି ୱେଟ୍ କରିଛନ୍ତି। ଆଉ ଟ୍ରେନ୍ ଆଜି ଡିଲେ ଅଛି 4 ଘଣ୍ଟା 20 ମିନିଟ୍, ମେସେଜ୍ ଆସିଥିଲା। ତ ମୋର ଟ୍ରେନ୍ ଯାତ୍ରା ହେବ ସ୍ଲିପର କୋଚ୍ରେ। ତ ସ୍ଲିପର କୋଚ୍ ବାଟକୁ ଯିବା ଚାଲନ୍ତୁ। ଏହି ଟ୍ରେନ୍ର ଯେଉଁ ରେଗୁଲାର ଟାଇମ୍ ରହିଛି, ପ୍ରତିଦିନ 10ଟା 40ରେ ଏଠୁ ଛାଡ଼େ। ତା ପରଦିନ 8ଟା 10ରେ 1942 କିଲୋମିଟର ଅତିକ୍ରମ କରି 8ଟା 10ରେ ହାୱଡ଼ାରେ ପହଞ୍ଚାଏ। ତ ଦେଖିପାରୁଥିବେ, ସ୍ଲିପର କୋଚ୍ ଖୋଲା ସରିଲାଣି। ତ ମୋ ବ୍ୟାଗ୍ ପତ୍ର ବର୍ତ୍ତମାନ ରଖିଦେବା ଯାଇ। ତ ଦେଖନ୍ତୁ, ଟ୍ରେନ୍ ନମ୍ବର ଦେଖାଯାଉଛି 12864। ଦେଖନ୍ତୁ, ବହୁତ ସାରା ଲୋକ ରହିଛନ୍ତି। ଏପଟେ ବି ଆଉ ଗୋଟେ ଟ୍ରେନ୍ ରହିଛି। ଦେଖନ୍ତୁ, ବନ୍ଦେ ଭାରତ, ଯେଉଁଟାକି ବାଙ୍ଗାଲୋରରୁ ଚେନ୍ନାଇ ଚାଲେ, ସେଇ ବନ୍ଦେ ଭାରତଟା। ତ ପୁରା ମେଡ଼୍ ଇନ୍ ଇଣ୍ଡିଆ ଟ୍ରେନ୍, ଦେଖିପାରୁଥିବେ, ଲୋଗୋ ବି ରହିଛି। ଆଉ ଟ୍ରେନ୍ ଦେଖନ୍ତୁ, ପୁରା ଚିକିମିକି ଛାଡ଼ୁଛି, ବହୁତ ସୁନ୍ଦର ଲାଗୁଛି ଟ୍ରେନ୍ଟା। ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍। ତ ଦେଖନ୍ତୁ, ମୁଁ ଆସି ଅଛି SMVT railway ଷ୍ଟେସନର ପୁରା ଲାଷ୍ଟ ପଟେ। ଦେଖନ୍ତୁ, ଏପଟେ ଟ୍ରେନ୍ର ଲଗେଜ୍ କୋଚ୍ ଯେଉଁଟା, ସେ ଲଗେଜ୍ ସବୁ ମାନେ ସାମାନ ସବୁ ଲୋଡ଼୍ ହେଉଛି। ତାପରେ ଏପଟେ ଦେଖନ୍ତୁ ଜେନେରାଲ ବି ବହୁତ ଭିଡ଼ ରହିଛି, ବହୁତ ସାରା ଲୋକ ଅଛନ୍ତି ଜେନେରାଲ। ଦେଖନ୍ତୁ, ପୁରା ଭିଡ଼। ଏଇ ଟ୍ରେନ୍ରେ ତ ସବୁବେଳେ ଭିଡ଼ ରହେ।
SMVTର ପୁରା ଲାଷ୍ଟ ପଟକୁ ପଳେଇ ଆସି ଦେଖନ୍ତୁ।
ଦେଖନ୍ତୁ, SMVT railway ଷ୍ଟେସନର ପୁରା ଲାଷ୍ଟ ପଟେ ମୁଁ ଅଛି। ଆଉ ଥରେ ଦେଖାଉଛି ଆପଣମାନଙ୍କୁ, ଲଗେଜ୍ ଲୋଡ଼୍ ସରିଲାଣି।
ସେପଟେ ରହିଛି ଗୁଆହାଟୀ ଏକ୍ସପ୍ରେସ୍। ଏପଟେ ରହିଛି SMVT Howrah superfast express, ଯେଉଁଟାକି ଆଜି 4 ଘଣ୍ଟା 20 ମିନିଟ୍ ଲେଟ୍ରେ ଛାଡ଼ିବ। ପୁରା ଲାଷ୍ଟ ପଟେ ମୁଁ ଅଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ଜେନେରାଲ କୋଚ୍। ଜେନେରାଲ କୋଚ୍ ବହୁତ ଭିଡ଼ ରହିଛି। ତ ଏଇ ଟ୍ରେନ୍ର ସବୁବେଳେ ଭିଡ଼ ବି ରହେ। ତ ଯେହେତୁ ଏ ଟ୍ରେନ୍ ପୁରା ହାୱଡ଼ା ପର୍ଯ୍ୟନ୍ତ ଯାଏ, ତ ଭିଡ଼ ପ୍ରବଳ ରହେ। ଦେଖନ୍ତୁ, କେତେ ଭିଡ଼ ରହିଛି ଜେନେରାଲ କୋଚ୍। ଏହି ଟ୍ରେନ୍ର ଯିବାର ବହୁତ ବଡ଼ କାରଣ ରହିଛି। ତ ଏଇ ଟ୍ରେନ୍ କାରଣ ଓଡ଼ିଶାରେ ଦିନବେଳେ ନେଇ ପହଞ୍ଚାଏ। ତ ଅଲଗା ଟ୍ରେନ୍ ପରି ଏଠି ଲେଟ୍ କରେନି, କିନ୍ତୁ ଏବେ ଏ ଟ୍ରେନ୍ ବହୁତ ଲେଟ୍ କରିଦେଉଛି। ଆଜି ଯେହେତୁ ଦେଖନ୍ତୁ 4 ଘଣ୍ଟା 20 ମିନିଟ୍ ଡିଲେ ଅଛି, ତ ଛାଡ଼ିନି ଏପର୍ଯ୍ୟନ୍ତ। ତ ସେଠି ପହଞ୍ଚିବ କେତେ ଘଣ୍ଟା କ'ଣ ଲେଟ୍ରେ, ଯେହେତୁ ଏଠୁ ଟାଇମ୍ ସେ ଲେଟ୍ କରୁଛି, ତ ସେଠି ବି ଲେଟ୍ ହେଇପାରେ। ତ ଏ ଟ୍ରେନ୍ ଭୁବନେଶ୍ୱରରେ ଯାଇ ପହଞ୍ଚିବ ଦିନ 12ଟାରେ, ତ ଭଦ୍ରକରେ ପହଞ୍ଚାଏ ଦିନ 2ଟା 40ରେ। ବହୁତ ଭଲ, ମାନେ ଆମକୁ ଗାଁକୁ ଯିବା ପାଇଁ ବହୁତ ସୁବିଧା ହୁଏ, ଦିନ ବେଳେ ପହଞ୍ଚେ। ତ ଏବେ କିନ୍ତୁ ଏ ଟ୍ରେନ୍ ବହୁତ ଡିଲେ କରିଦେଉଛି, ଅଲଗା ଟ୍ରେନ୍ ପରି ବହୁତ କଚଡ଼ା ହେଇଗଲାଣି। ତ ଦେଖିବା କେମିତି କ'ଣ ଆଜିର ଜର୍ଣ୍ଣି ରହୁଛି, କେତେ ଘଣ୍ଟା ଲେଟ୍ରେ ଆମେ ଗାଁରେ ପହଞ୍ଚୁଛୁ। ତ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ, ତ ଜାଣିପାରିବେ କେମିତି କ'ଣ ଆମେ ଯାଇକି ଭଦ୍ରକରେ ପହଞ୍ଚୁଛୁ, କେତେ ଘଣ୍ଟା ଡିଲେରେ ପହଞ୍ଚୁଛୁ।
ଟାଇମ୍ ହେଇଗଲାଣି, ଟ୍ରେନ୍ ହର୍ନ ମାରିଲାଣି, ଜାଣିପାରୁଥିବେ। ତ ହେଉଛି ଚାଲନ୍ତୁ, ମୋ ସିଟ୍ ପାଖକୁ ଆପଣଙ୍କୁ ନେଇକି ଯିବି। ଦେଖନ୍ତୁ, ଡୋର୍ ପାଖରେ ଗଲା ବ୍ୟାଗ୍ ସବୁ ରଖିଛନ୍ତି। ଏଇଠୁ ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ଅଛି। ତ ଚାଲନ୍ତୁ ଯିବା ମୋ ସିଟ୍ ପାଖକୁ। ଏଇଟା ସ୍ଲିପର କୋଚ୍, ଦେଖନ୍ତୁ କେମିତି ଭିଡ଼ ରହିଛି। ଦେଖନ୍ତୁ, ମୋର ଏଇଠି ସିଟ୍ ନମ୍ବର 42। ଦେଖନ୍ତୁ, ଟ୍ରେନ୍ ବର୍ତ୍ତମାନ SMVTରୁ ଛାଡ଼ି ଦେଇଛି। ଟ୍ରେନ୍ ତା'ର ନିର୍ଦ୍ଧାରିତ ଟାଇମ୍ ଠାରୁ 5 ଘଣ୍ଟା ଲେଟ୍ରେ ଟ୍ରେନ୍ SMVTରୁ ଛାଡ଼ି ଦେଇଛି। ଟ୍ରେନ୍ ନମ୍ବର 12864, SMVT Bangalore Howrah superfast express, ଯେଉଁଟାକି ବର୍ତ୍ତମାନ SMVTରୁ ଛାଡ଼ୁଛି, ଦେଖିପାରୁଥିବେ। ଦେଖନ୍ତୁ, SMVT Howrah Bangalore superfast express 4 number ପ୍ଲାଟଫର୍ମରୁ ଛାଡ଼ି ଦେଇଛି।
ଟ୍ରେନ୍ ବର୍ତ୍ତମାନ SMVTରୁ ଛାଡ଼ି ଦେଇଛି। ଟ୍ରେନ୍ର ମିନିମମ୍ ସ୍ପିଡ଼୍ ରହିଛି ଘଣ୍ଟା ପ୍ରତି 58 କିଲୋମିଟର, ମ୍ୟାକ୍ସିମମ୍ ରହିଛି ଘଣ୍ଟା ପ୍ରତି 130 କିଲୋମିଟର। ଆଉ ଟ୍ରେନ୍ର ଟାଇମିଂସ୍ ରହିଛି ଯେଉଁ 1942 କିଲୋମିଟରକୁ 33 ଘଣ୍ଟା 30 ମିନିଟ୍ରେ କଭର୍ କରିବ, ତାର ଯେଉଁ ଟାଇମିଂସଟା ରହିଛି। କିନ୍ତୁ ଟ୍ରେନ୍ ଡିଲେ ହେଇପାରେ, ବହୁତ ଲେଟ୍ ହେବ, କାରଣ ଆଜି ଏଠୁ ପାଖାପାଖି 5 ଘଣ୍ଟା ଲେଟ୍ରେ ଛାଡ଼ିଛି। ତ ଯେହେତୁ ଲେଟ୍ ହେବ, ତାର ସିଗ୍ନାଲ୍ ପାଇଁ ବି ବେଳେବେଳେ ଲେଟ୍ ହେଇପାରେ। ଆଉ ଟ୍ରେନ୍ରେ ରହିଛି ଟୋଟାଲ୍ 33ଟା ହଲ୍ଟ। 33ଟା ହଲ୍ଟ କଭର୍ କରି 1942 କିଲୋମିଟର କଭର୍ କରିବ ପାଖାପାଖି 33 ଘଣ୍ଟା 30 ମିନିଟ୍ରେ ଟ୍ରେନ୍।
ଏଇ ଟ୍ରେନ୍ରେ କୋଚ୍ ରହିଛି AC 1 ଗୋଟେ, ଯେଉଁଟାକି ଫାଷ୍ଟ AC, ଆଉ ସେକେଣ୍ଡ AC ଯେଉଁଟା ଗୋଟେ କୋଚ୍ ରହିଛି, ଥାର୍ଡ଼ ଇ କୋଚ୍ ରହିଛି ଦୁଇଟା, ଆଉ ଥାର୍ଡ଼ AC coach ରହିଛି ଚାରିଟା, ସ୍ଲିପର କୋଚ୍ ରହିଛି ଛଅଟା, ଆଉ ଜେନେରାଲ କୋଚ୍ ଚାରିଟା। ତା ମଧ୍ୟରେ ହ୍ୟାଣ୍ଡିକ୍ୟାପ୍ କୋଚ୍ ବି ଗୋଟେ ରହିଛି, ଆଉ ପେଣ୍ଟ୍ରି କାର୍ ଗୋଟେ ରହିଛି। ଦେଖନ୍ତୁ, ଟ୍ରେନ୍ ଗୁଡ଼ା ପୁରା ବୁଲୁଛି, ବହୁତ ସୁନ୍ଦର ଲାଗୁଛି। SMVTରୁ ଟ୍ରେନ୍ ବାହାରି ସାରିଲା।
ତ ଏସ୍ଏମ୍ଭିଟିରୁ ଛାଡ଼ି ଦେଇଛି। ଟ୍ରେନ୍ର ପ୍ରଥମ ଷ୍ଟପେଜ୍ ଆସିବ କୃଷ୍ଣରାଜପୁରମ୍, ଯେଉଁଟାକି କେଆରପୁରମ୍ ନାମରେ ଜାଣିଛନ୍ତି ପ୍ରାୟ। ତ ଏଠୁ କୃଷ୍ଣରାଜପୁରମ୍ ପ୍ରାୟତଃ 5 କିଲୋମିଟର। ଟ୍ରେନ୍ ଆସି ପହଞ୍ଚି ତାର ପ୍ରଥମ ହଲ୍ଟରେ କୃଷ୍ଣରାଜପୁରମ୍। କୃଷ୍ଣରାଜପୁରମରେ ଟ୍ରେନ୍ ରହିଛି 2 ନମ୍ବର ପ୍ଲାଟଫର୍ମରେ। ଏଠି ଟ୍ରେନ୍ ରହିବ 2 ମିନିଟ୍। ଦେଖିପାରୁଥିବେ, ଯାତ୍ରୀମାନେ ପୁରା ଦୌଡ଼ି ଆସୁଛନ୍ତି, ଭିଡ଼ ବହୁତ ରହିଛି।
लेके जाएंगे, लेके जाएंगे भैया, बच्चा लोग। चलो चलो, आगे चलो,
नहीं, नहीं, वो नहीं जाएगा, उसका पापा गया।
हाँ, छूट जाता उसका पापा भी, अभी लेकर आया ना ये।
ଟ୍ରେନ୍ ତାର ପ୍ରଥମ ଷ୍ଟପେଜ୍ କୃଷ୍ଣରାଜପୁରମରେ 2 ମିନିଟ୍ ରହି ଟ୍ରେନ୍ ବର୍ତ୍ତମାନ କୃଷ୍ଣରାଜପୁରମରୁ ଛାଡ଼ି ଦେଇଛି। ଦେଖିପାରୁଥିବେ, କୃଷ୍ଣରାଜପୁରମରେ ଦେଖିପାରୁଥିବେ ଆପଣମାନେ, ଟ୍ରେନ୍ରେ ଲୋକ ତ ଉଠିଲେ, ଲୋକଙ୍କଠାରୁ ଲୋକଙ୍କର ଲଗେଜ୍ ମାନେ ସାମାନପତ୍ର ବହୁତ ଅଧିକା। ଲୋକ କିନ୍ତୁ କମ୍ ଉଠିଲେ, ଲଗେଜ୍ ନେଲେ।
ଆମ ଟ୍ରେନ୍ ବାଙ୍ଗାଲୋର ଏସ୍ଏମ୍ଭିଟିରୁ 95 କିଲୋମିଟର ଅତିକ୍ରମ କରି ଆସି ପହଞ୍ଚିଛି ଆନ୍ଧ୍ରପ୍ରଦେଶ କୁପମରେ। କୁପମରେ ଟ୍ରେନ୍ ରହିଛି ପ୍ଲାଟଫର୍ମ ନମ୍ବର 1ରେ। ଟ୍ରେନ୍ର ଷ୍ଟପେଜ୍ ଅଛି 1 ମିନିଟ୍, କିନ୍ତୁ ଟ୍ରେନ୍ ଏଠି ବେଶ ସମୟ ରହିପାରେ। ଟ୍ରେନ୍ ବର୍ତ୍ତମାନ କୁପମରୁ ଛାଡ଼ୁଛି। ଟ୍ରେନ୍ କୁପମରେ ରହିଥିଲା 3 ମିନିଟ୍।
ତ ଟ୍ରେନ୍ ବର୍ତ୍ତମାନ ଚଣା ମସଲା ଆମର ବନାଯିବ। ତ ଚଣା ଭେଦେଇକି ଆଣିଛି ଆମର ଗୁନାଦା, କଞ୍ଚା ଚଣା। ତ ସେଇଟାକୁ କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ ଦେଇ ମାନେ ଚାଟ୍ ଟାଇପ୍ର ବନେଇକି ଆମେ ଖାଇବୁ। ବନା ହେଉଛି ବର୍ତ୍ତମାନ, ଦେଖିପାରୁଥିବେ।
ନା ନା, କହ।
ଭଜା ହେଇନି, ଟିକେ ପାଟିରେ ପକେଇବା।
ଭଜା ହେଇଥିଲେ ଭଲ ହେଇଥାନ୍ତା।
ଭଜା ହେଲାଣି ଭାଇ।
ଟିକେ ହେଇଛି ଆଉ, ଟିକେ ହେଇଛି ଆଉ।
ସାଙ୍ଗମା ସାଙ୍ଗମା କାଟୁଛି ଦେଖ। ସାଙ୍ଗମା।
ମାନ୍ଦା ଅନଉନୁ।
ଆରେ, କଞ୍ଚା ଲଙ୍କା ଖାଇବ?
ପିଆଜ, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା ସବୁ କଟା ସରିଛି। ବର୍ତ୍ତମାନ ଚଣା ମିକ୍ସ ହେବ। ଦେଖନ୍ତୁ, ପୁରା ରେଡ଼ି।
ଲୁଣ ଆଣିଛି ଭାଇ, ଲେମ୍ବୁ ଅଛି, ସବୁ ଅଛି। ଗୁନାଦା ସେ ବନେଇବା ଦେ, ବ୍ୟସ୍ତ ହେଉଛି। କଦଳୀ ଫଦଳୀ ସବୁ ବି ଅଛି।
ଦହିବରା, ଦହିବରା, ଦହିବରା।
ଆରେ ମଜା।
ଲେମ୍ବୁ ଚିପୁଡ଼ି, ଲେମ୍ବୁ ଚିପୁଡ଼ି।
ମୁଁ ମଞ୍ଜି ପକେଇଛି।
କିଛି ନାହିଁ, ଆଜି ଦେଖ ମୋ ବାହାଘର କେତେ ଖୁସି ହେଇଛି।
ହେଇନି।
ମଝିରୁ କାଢି କାଟିବା କଥା।
ବାଡ଼ା ସେଠି ବାଡ଼ା।
ସନା ଆ ପଳିଆ ଖା ନେ। ମୋର ଚାମଚ ଗୋଟାଏ ଅଛି, ଆଉ ଯଦି ରୋଗା ଆଣିବ ତା ଚାମଚ, ତା ଚାମଚ ତାର ଖାଇବ।
ମୁଁ କଣ ଆଣିବି? ମୁଁ କଣ ଆଣିଛି?
ତ ଦେଖନ୍ତୁ, ଆମର ଚଟପଟ ଟାଇପ୍ର ଗୋଟେ ବନେଇ ଦେଇଛୁ, ଖାଇବୁ ବର୍ତ୍ତମାନ, ଦେଖନ୍ତୁ।
ଆରେ, ଚଣା ଅଧିକା ପକା, ଆଇଟମ୍ ଅଧିକା ହେଇଗଲା। ଚଣା ଅଧିକା ପକା।
ଆଉ ଦୁଇଟା ତ ହବ।
ଆଉ ଥରେ ପକା, ପକା, ହବନି।
ଆଉ ଦି
ହୁଁ, ଟେଷ୍ଟ ଅଛି।
ହାତ ବାଜିଲେ ସୁନା ବରା ବରା ଇଏ ସବୁ ଇଚ୍ଛା।
ମଉସା, ଖାଅ। ନା ନା, ଖାଅ ଖାଅ, ନିଅ, ଆରେ ନିଅ। ଟ୍ରେନ୍ ବର୍ତ୍ତମାନ ଅଛି କାଟପାଡ଼ିରେ। ଟ୍ରେନ୍ ଅଛି ଆସି ପହଞ୍ଚିବାର ଥିଲା ଦ୍ୱିପହର 2ଟା 15ରେ। ବର୍ତ୍ତମାନ ରାତି 8ଟା 6 ହେଲାଣି। ତ କାଟପାଡ଼ିରେ ଟ୍ରେନ୍ ଆସି ପହଞ୍ଚିଛି। ପାଖାପାଖି ଟ୍ରେନ୍ 5 ଘଣ୍ଟା 48 ମିନିଟ୍ ଲେଟ୍ରେ ଆସି ପହଞ୍ଚିଛି। 220 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚିଛି କାଟପାଡ଼ି ଜଙ୍କସନ୍ରେ। ଟ୍ରେନ୍ ଏପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା 48 ମିନିଟ୍ ଡିଲେରେ ଚାଲିଛି। କାଟପାଡ଼ିରେ ଟ୍ରେନ୍ ରହିଛି 3 ନମ୍ବର ପ୍ଲାଟଫର୍ମରେ। ଟ୍ରେନ୍ର ଷ୍ଟପେଜ୍ ଏଠି 5 ମିନିଟ୍।
ଟ୍ରେନ୍ ବର୍ତ୍ତମାନ କାଟପାଡ଼ିରୁ ଛାଡ଼ି ଦେଇଛି। ପରବର୍ତ୍ତୀ ଷ୍ଟପେଜ୍ ତିରୁପତି। କାଟପାଡ଼ିରୁ ତିରୁପତି 104 କିଲୋମିଟର। ଏହି 104 କିଲୋମିଟରକୁ ଟ୍ରେନ୍ର ନିର୍ଦ୍ଧାରିତ ଟାଇମ୍ ରହିଛି ଘଣ୍ଟେ 40 ମିନିଟ୍। ଘଣ୍ଟେ 40 ମିନିଟ୍ରେ କଭର୍ କରିବ ଟ୍ରେନ୍ 104 କିଲୋମିଟର।
ଆଉ
ଚିଲି ଚିକେନ୍ ଫିଲି ଚିକେନ୍ କ'ଣ କରିବେ, କାଟିକି ରଖିବେ ବହୁତ ସମୟ। ସେ କ'ଣ ହେଲା, ଆମେ କ'ଣ
ଡିନରରେ ମୁଁ ଅର୍ଡ଼ର କରିଥିଲି ପନିର ତରକାରୀ ଆଉ ହେଉଛି ରୁଟି, ଯେଉଁଟାକି ଦେଇଛନ୍ତି। ଦେଖନ୍ତୁ, ଖାଉଛି। ଟେଷ୍ଟ ମୋଟାମୋଟି ଚଳିବ ଅଛି, ଏତେ ଭଲ ବି ନାହିଁ, ଏତେ ଖରାପ ବି ନାହିଁ। ଆସିଯାଇଛି ତିରୁପତି। ଟ୍ରେନ୍ ବର୍ତ୍ତମାନ ତିରୁପତି ଷ୍ଟେସନକୁ ଧୀରେ ଧୀରେ ପ୍ରବେଶ କରୁଛି। ତିରୁପତିରେ ଟ୍ରେନ୍ ବର୍ତ୍ତମାନ ଲଗେଇବ। ରୋଡ଼ ପୁରା ବ୍ଲକ୍।
ଏଇଠି ଅଛି ଥଣ୍ଡା ଦୋକାନ।
ହଁ, ଥଣ୍ଡା ଆଣିବ ନା?
ବଢ଼ିଆ, ହଁ।
ଟ୍ରେନ୍ ଆସି ପହଞ୍ଚିଛି ତିରୁପତିରେ। ପ୍ରାୟ 324 କିଲୋମିଟର ଅତିକ୍ରମ କରି ଟ୍ରେନ୍ ଆସି ପହଞ୍ଚି ତିରୁପତିରେ।
ତିରୁପତିରେ ଟ୍ରେନ୍ ରହିଛି 1 ନମ୍ବର ପ୍ଲାଟଫର୍ମରେ।
మీరు హెచ్ఐవి బారిన పడే అవకాశం ఉందా? మీరే తెలుసుకోండి. మీరు మీ జీవిత భాగస్వామితో కాకుండా మీరు అవును అయితే వెంటనే
ଟ୍ରେନ୍ ଏବେ ବି 5 ଘଣ୍ଟା 50 ମିନିଟ୍ ଲେଟ୍ରେ ଚାଲିଛି।
పరీక్ష చేయించుకోండి. మరింత సమాచారం కోసం టోల్ ఫ్రీ నంబర్ 1097కి కాల్ చేయండి. ఈ ప్రకటన జారీ చేసిన వారు రాష్ట్ర ఎయిడ్స్ నియంత్రణ సంస్థ, ఆంధ్రప్రదేశ్.
संख्या 12864 SMVT Bengaluru superfast Howrah Express via Vijayawada, Visakhapatnam, Brahmapur, Kharagpur. Platform क्रमांक 1 पर आई Hatia SMVT Bengaluru superfast express via Chittoor, Katpadi, Jolarpet, Krishnarajapuram is coming on platform number 3 from platform number 1.
Train ବର୍ତ୍ତମାନ ତିରୁପତିରୁ ଛାଡ଼ି ଦେଇଛି। ପରବର୍ତ୍ତୀ ଷ୍ଟପେଜ ରେନିଗୁଣ୍ଟା ଜଙ୍କସନ୍। ତିରୁପତିରୁ ରେନିଗୁଣ୍ଟା 9 କିଲୋମିଟର। ଏହି 9 କିଲୋମିଟରକୁ ଟ୍ରେନ୍ର ଟାଇମିଂସ୍ ରହିଛି 25 ମିନିଟ୍। 25 ମିନିଟ୍ରେ କଭର୍ କରିବ ଟ୍ରେନ୍ 9 କିଲୋମିଟର।
17249 Tirupati Kakinada town express via Renigunta, Vijayawada.
ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ସ୍ଲିପର କୋଚ୍ର ଅବସ୍ଥା କେମିତି ରହିଛି, ଲୋକ କେମିତି ହଇରାଣରେ ଯାତ୍ରା କରୁଛନ୍ତି। Train number 12864 SMVT Bengaluru Howrah superfast ଏକ୍ସପ୍ରେସ୍ର ଏଇଟା ହେଉଛି ସ୍ଲିପର କୋଚ୍। ସ୍ଲିପର କୋଚ୍ର ଅବସ୍ଥା ଏମିତି ଦେଖନ୍ତୁ, ଭଲସେ ଯାଇ ହେଉନି ବି। ଦେଖନ୍ତୁ, ଲୋକମାନେ ଏପଟ ଡୋର୍ ପାଖରୁ ସେପଟ ଡୋର୍ ପର୍ଯ୍ୟନ୍ତ ପୁରା ଲାଇନ୍ ହେଇ ଶୋଇଛନ୍ତି। ଆଉ ଟଏଲେଟ୍ ପାଖରେ ତ ପୁରା ଜାମ୍, ଯାଇ ହେଉନି ପୁରା, ଏତେ ଭିଡ଼ ଯେ।
गाड़ी संख्या 12864 SMVT Bengaluru Howrah superfast express platform क्रमांक 6 पर आ रही है।
ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମୟ ବର୍ତ୍ତମାନ 5ଟା ବାଜି 32 ମିନିଟ୍। ଆମେ ଆସି ପହଞ୍ଚିଛୁ ବିଜୟୱାଡ଼ା ଜଙ୍କସନରେ।
711 କିଲୋମିଟର ଅତିକ୍ରମ କରି ଟ୍ରେନ୍ ଆସି ପହଞ୍ଚି ବିଜୟୱାଡ଼ାରେ। ବିଜୟୱାଡ଼ା ଟ୍ରେନ୍ ପ୍ରାୟତଃ 6 ଘଣ୍ଟା ଲେଟ୍ରେ ଆସି ପହଞ୍ଚିଛି।
ମୁଁ ଶୋଇଯାଇଥିଲି, ଉଠିଲା ବେଳକୁ ଟ୍ରେନ୍ର ଛାଡ଼ିବା ଟାଇମ୍ ହେଇଗଲାଣି। ବିଜୟୱାଡ଼ା ଜଙ୍କସନରେ ଟ୍ରେନ୍ ଥିଲା 6 ନମ୍ବର ପ୍ଲାଟଫର୍ମରେ। 6 ନମ୍ବର ପ୍ଲାଟଫର୍ମରୁ ଟ୍ରେନ୍ ବର୍ତ୍ତମାନ ଛାଡ଼ିବା ପାଇଁ ରେଡ଼ି ହେଇଛି।
Superfast Express is on platform number 1.
Train ବର୍ତ୍ତମାନ ବିଜୟୱାଡ଼ା ଜଙ୍କସନରୁ ଛାଡ଼ି ଦେଇଛି। ପରବର୍ତ୍ତୀ ଷ୍ଟପେଜ୍ ଏଲୁର। ବିଜୟୱାଡ଼ାରୁ ଏଲୁର ପାଖାପାଖି 60 କିଲୋମିଟର। ଏହି 60 କିଲୋମିଟରକୁ ଟ୍ରେନ୍ର ଟାଇମିଂସ୍ ରହିଛି 59 ମିନିଟ୍ରେ ଟ୍ରେନ୍ କଭର୍ କରିବ।
ఆరోగ్యం ఐశ్వర్యం వేరు వేరు కాదండి. ఆరోగ్యం కావాలంటే మన ఇంట్లో ఐశ్వర్యం ఉండాల్సిందే. ఆరోగ్యం కావాలంటే మన ఇంట్లో ఐశ్వర్యం ఉండాల్సిందే. 13352 ధన్బాద్ ఎక్స్ప్రెస్ 5 గంటల 40 నిమిషములకు రానున్న ఈ రైలు 1 గంటల 30 నిమిషాలు 7 గంటల 10 నిమిషములకు వచ్చునని ఆశించడమైనది. ప్రయాణికులకు.
ସୋରିଷ ଗଛ ସବୁ।
ଦେଖନ୍ତୁ, ସୋରିଷ ଫୁଲ ସବୁ ଫୁଟିଛି, କେତେ ସୁନ୍ଦର ଲାଗୁଛି, ପୁରା ୟେଲୋ ୟେଲୋ ସବୁଆଡ଼େ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ଦେଖନ୍ତୁ।
ଧାନ କାଟି ସାରିଲା ପରେ ପୁଣି ପକେଇଥିଲା, ପକେଇଲା ଉଠିଲା ଉଠିଲା ଆଉ ହେଇଯିବ ଆଉ।
କରିକି ଫଟୋ ଗୋଟେ ଗୋଟେ ଝଟକା ମାରୁଛି ନା। ଆସିବା ମୁସ୍କିଲ ହେଇଯିବ ମୋର, ଆଇଲା ପୁରା ଏଣ୍ଡ ହେଇଯିବ, ମାର୍ଚ୍ଚ ଏଣ୍ଡ।
ତୁମେ ଆସିବ କାହିଁକି ଆଉ ରହିଯିବ ଗାଁରେ, କ'ଣ ଅଛି? ଆର ବର୍ଷ ଆସିବ।
ମାର୍ଚ୍ଚ 3 ଆସିବ।
March end.
ତମେ କରୁନା।
ସେ ଯେତେବେଳେ ଫ୍ରି ପାଇବ ସେ କରିବ।
ଆମ ଗାଁରେ ସବୁ ସ୍ୱାମୀ ସ୍ତ୍ରୀ ସବୁ ସାଙ୍ଗ ହେଇକି କରନ୍ତି।
ମୁଁ ଆଜି ଉପାସ ରହୁଛି। ମୋ ମାଇକିନା ବାହା ହେଇନି, ସିଏ ଉପାସ ରହୁଛି, ମୁଁ ଉପାସ।
Hello hello, mic testing. ଖୁସି ହେଇଗଲାଣି ଆଉ।
वो भी हार गया और कर्जा ले लिए इधर से। इसको सब तो इधर ही कोट लगेगा ना भैया।
नहीं नहीं, विशाखापट्टनम भी घुस रहा है ना।
हाँ, घुस रहा हुआ सही है, खाली स्टेशन घुसता गाड़ी, उसके बाद सब इधर ही कोट लाइन निकलता है।
देखो कितना सारा इंजन है इधर, ऐसे भी चेंज होगा।
इसमें भी कोई लगा देगा यार, इलेक्ट्रिक वाला लगाएगा।
हाँ, सभी तो इलेक्ट्रिक वाला ही इधर है। WB7 कितना इंजन देखो इधर खड़ा है, बहुत सारा है। ଆମ ଟ୍ରେନ୍ ବର୍ତ୍ତମାନ ବିଶାଖାପଟ୍ଟନମ ପୁରା ପ୍ରବେଶ କରୁଛି। ଡବଲ ଡେକର ଏଟା କୋଉଟା? ଡବଲ ଡେକର, ହଁ। Tirupati Visakhapatnam, Tirupati Visakhapatnam double decker, Tirupati Visakhapatnam.
ज़्यादा लंबा सफर नहीं है।
ଟ୍ରେନ୍ ବର୍ତ୍ତମାନ ବିଶାଖାପାଟନମ ଜଙ୍କସନକୁ ପ୍ରବେଶ କରୁଛି। ତ ଏଇଠୁ ଇଞ୍ଜିନ୍ ଚେଞ୍ଜ ହେବ, ଟ୍ରେନ୍ ପୁଣି ରିଭର୍ସ ଚାଲିବ ଏଠୁ।
यही साइड लगेगा, यही साइड पे। ସମୟ ବର୍ତ୍ତମାନ 11ଟା ବାଜି 40 ମିନିଟ୍। ଆମ ଟ୍ରେନ୍ ଆସି ପହଞ୍ଚିଛି ବିଶାଖାପାଟନମରେ। ପ୍ରାୟ 1063 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚିଛି ବିଶାଖାପାଟନମରେ।
ଟ୍ରେନ୍ ଏବେ ବି ପ୍ରାୟ 7 ଘଣ୍ଟା ଲେଟ୍ରେ ଚାଲିଛି ଆସି। 7 ଘଣ୍ଟା ଲେଟ୍ରେ ଆସି ବିଶାଖାପାଟଣାରେ ପହଞ୍ଚି। ଟ୍ରେନ୍ ଏବେ ବି ବିଶାଖାପାଟଣା ଟ୍ରେନ୍ ଆସି ପହଞ୍ଚିଛି, 7 ଘଣ୍ଟା ଡିଲେରେ ଆସି ପହଞ୍ଚିଛି। ଟ୍ରେନ୍ ରହିଛି 3 ନମ୍ବର ପ୍ଲାଟଫର୍ମରେ। ବିଶାଖାପାଟଣାରୁ ଦୁଇଟା ପାଣି କିଣିଲି। ବିଶାଖାପାଟଣାରୁ ଦୁଇଟା ପାଣି ନେଲି ଆଉ ଖାଇବା ବି ନେଇଯାଇଛି। ବିଶାଖାପାଟଣାରେ ଟ୍ରେନ୍ ପହଞ୍ଚିବାର ଥିଲା ମାନେ ସକାଳ 4ଟା 35ରେ, ତ ଟ୍ରେନ୍ ପହଞ୍ଚୁଛି 11ଟା 40ରେ। ପାଖାପାଖି 7 ଘଣ୍ଟା ଟ୍ରେନ୍ ଲେଟ୍ରେ ଆସି ବିଶାଖାପାଟଣା ପହଞ୍ଚିଛି। ବିଶାଖାପାଟଣା ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମରେ ରହିଛି। ଦେଖନ୍ତୁ, ଟ୍ରେନ୍ ଛାଡ଼ିଲା, ବର୍ତ୍ତମାନ ଛାଡ଼ିବ।
टाइम कितना हो गया?
11:55।
12।
ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଓଡ଼ିଶାରେ। 1339 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚି ବ୍ରହ୍ମପୁରରେ। ଟ୍ରେନ୍ ବର୍ତ୍ତମାନ ବ୍ରହ୍ମପୁରରୁ ଛାଡ଼ି ଦେଇଛି। ପରବର୍ତ୍ତୀ ଷ୍ଟପେଜ୍ ବାଲୁଗାଁ। ବ୍ରହ୍ମପୁରରୁ ବାଲୁଗାଁ 76 କିଲୋମିଟର, ଏହି 76 କିଲୋମିଟରକୁ ଟ୍ରେନ୍ ଟାଇମିଂସ୍ ରହିଛି 43 ମିନିଟ୍। 43 ମିନିଟ୍ରେ ଟ୍ରେନ୍ କଭର୍ କରିବ 76 କିଲୋମିଟର। ଟ୍ରେନ୍ ବର୍ତ୍ତମାନ ବାଲୁଗାଁରୁ ଛାଡ଼ି ଦେଇଛି। ପରବର୍ତ୍ତୀ ଷ୍ଟପେଜ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ବାଲୁଗାଁରୁ ଖୋର୍ଦ୍ଧା 71 କିଲୋମିଟର। ଏହି 71 କିଲୋମିଟରକୁ ଟ୍ରେନ୍ର ନିର୍ଦ୍ଧାରିତ ଟାଇମ୍ ରହିଛି ଘଣ୍ଟେ 15 ମିନିଟ୍।
1505 କିଲୋମିଟର ଅତିକ୍ରମ କରି ଆମ ଟ୍ରେନ୍ ଆସି ପହଞ୍ଚି ଭୁବନେଶ୍ୱରରେ।
ଭୁବନେଶ୍ୱର ଟ୍ରେନ୍ ରହିବ 5 ମିନିଟ୍। ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି ଜୋରସେ।
ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱରରୁ 3 ନମ୍ବର ପ୍ଲାଟଫର୍ମକୁ ଛାଡ଼ି ଦେଇଛି। ପରବର୍ତ୍ତୀ ଷ୍ଟପେଜ୍ କଟକ। ଭୁବନେଶ୍ୱରରୁ କଟକ 27 କିଲୋମିଟର। ଏହି 27 କିଲୋମିଟରକୁ ଟ୍ରେନ୍ର ନିର୍ଦ୍ଧାରିତ ଟାଇମ୍ ରହିଛି 30 ମିନିଟ୍। 30 ମିନିଟ୍ରେ ଟ୍ରେନ୍ କଭର୍ କରିବ 27 କିଲୋମିଟର।
यात्रीगण कृपया ध्यान दें। गाड़ी संख्या 184 2
ଟ୍ରେନ୍ ବର୍ତ୍ତମାନ ଭଦ୍ରକରେ ଲଗେଇବ। ତ ଦେଖନ୍ତୁ, ଲୋକମାନେ ପୁରା ରେଡ଼ି ହେଇସାରିଲେଣି ବ୍ୟାଗ୍ ପତ୍ର ଧରିକି। ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଦୁଇ ପଟ ଡୋର୍ ପାଖ ପୁରା ଜାମ୍ ହେଇଯାଇଛି।
ଫାଇନାଲି ଭଦ୍ରକରେ ଆସି ପହଞ୍ଚି ଗଲୁ 7 ଘଣ୍ଟା 16 ମିନିଟ୍ରେ ଆସି।
ଟ୍ରେନ୍ ଡିଲେ ଥିଲା 7 ଘଣ୍ଟା 16 ମିନିଟ୍। ଯାହା ହଉ, 7 ଘଣ୍ଟା 16 ମିନିଟ୍ ଲେଟ୍ରେ ଆମେ ଆସି ଭଦ୍ରକରେ ପହଞ୍ଚି ଯାଇଛୁ। ତ ବହୁତ ଟାୟାର୍ଡ଼, ଜାଣିପାରୁଥିବେ, 7 ଘଣ୍ଟା 16 ମିନିଟ୍ ଲେଟ୍ ହେଇଛି ଟ୍ରେନ୍। ଆଉ ଭଦ୍ରକରେ ବହୁତ ସାରା ଲୋକ ଓହ୍ଲେଇଲେ। ଦେଖିପାରୁଥିବେ, ବହୁତ ଲୋକ ଓହ୍ଲେଇଲେ। ଟ୍ରେନ୍ ପ୍ରାୟତଃ ଖାଲି ହେଲା କହିଲେ ଚଳିବ।
ଲିଫ୍ଟ ଚାଲ, ଲିଫ୍ଟ।
ଦେଖିପାରୁଥିବେ, ସମୟ ବର୍ତ୍ତମାନ ଘଣ୍ଟାରେ ରାତି 9ଟା ବାଜି 50 ମିନିଟ୍। ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକ ଷ୍ଟେସନ ବାହାରେ। ତ ଆମର ଗାଡ଼ି ବୁକିଂ ଅଛି, ତ ଏଇଠୁ ଆମେ ଯିବୁ ଘରକୁ। ତ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।